ସାଙ୍ଗେ ସାଙ୍ଗେ ଦେଇ ଦେଇଛୁ, ହେଲେ ଆଜି ଏ ଭଉଣୀଟା ତତେ ଏଇ ଉପହାର ଦଉଛି।
ଏଇ ଦୀପା, ମୁଁ ଆଜି ଯାଏ ଦେଇଥିବା ଉପହାର ଭିତରୁ କୋଉଟା ଭାଙ୍ଗି ଯାଇଥିବ, କୋଉଟା ହଜି ଯାଇଥିବ, କୋଉଟା ଛିଡି ଯାଇଥିବ। ହେଲେ ଆଜି ତୁ ଯୋଉ ଉପହାର ଦେଇଛୁ, ଏଇଟା ସାରା ଜୀବନ ମୋ ପାଖରେ ରହିବ। ମୋ ଭଉଣୀ ଦେଇଥିବା ଉପହାର ସାରାରେ ପରା ମୁଁ ସାରା ଜୀବନ ବାଟ ଚାଲିବି।
ହେ ଭଗବାନ, ଏ ବୟସରେ ଏତେ କଷ୍ଟ ଏ ଛାତି ସହିପାରୁନି, ସହିପାରୁନି ମୁଁ। ଏ ଜଗତର ନାଥ ଜଗନ୍ନାଥ, ମୋ ସାନ ବାବୁକୁ ଆଖି ଫେରେଇ ଦେଇ ମତେ ଅନ୍ଧ କରିଦିଅ ଭଲା, ତମେ ମତେ ଅନ୍ଧ କରିଦିଅ।
ମୁଁ ଅନ୍ଧ ହେଇଗଲି ବୋଲି ମୋର ଦୁଃଖ ନାହିଁ ଶାମୁ କାକା, ମୁଁ ଅନ୍ଧ ହେଇଗଲି ବୋଲି ମୋର ଦୁଃଖ ନାହିଁ। ହେଲେ ମୋ ଅନୁପମାକୁ ମୋ ପାଖରୁ ଛଡ଼େଇ ନେଲ କାହିଁକି ଭଗବାନ, କାହିଁକି? ଜଣଙ୍କ ମୁହଁରେ ହସ ଦେଖିବା ପାଇଁ, ଜଣକୁ ଖୁସିରେ ରଖିବା ପାଇଁ ମୁଁ ଅନୁପମାକୁ ସେଇ ନର୍କରୁ ଉଦ୍ଧାର କରି ତା ମଥାରେ ସିନ୍ଦୁର ପିନ୍ଧେଇଥିଲି। ହେଲେ ତମେ ତାକୁ ଏ ଦୁନିଆରୁ ଛଡ଼େଇ ନେଲ କାହିଁକି ଭଗବାନ, କାହିଁକି?
ଭାଇ, ତୁ ମତେ କିଛି ନ କହିକି ବାହା ହେଇଯାଇଥିଲୁ ବୋଲି ମୁଁ ସେଇ ଅଭିମାନରେ ଶାମୁ କାକାକୁ କହିଥିଲି ତୋ ସ୍ତ୍ରୀର ପାଦ ଏଇ ଘରେ ପଡିପାରିବନି। ହେଲେ ସତକୁ ସତ ଭାଉଜଙ୍କର ପାଦ ଏଇ ଘରେ ପଡିପାରିଲାନି। और ସେ ଅଭିମାନର କାଳ କଥାଟା ସତ ହେଇଗଲା ଭାଇ।
କିନ୍ତୁ କାହିଁକି ଜାଣି, ଏଇ କାହିଁକି ଜାଣି ମୋ ମନ କହୁଛି ମୋ ଅନୁପମା ଫେରିବ। ମୋ ଅନୁପମାକୁ ଫେରିବାକୁ ହବ। ମୋ ଅନୁପମା ନିଶ୍ଚୟ ଫେରିବ ଦୀପା, ମୋ ଅନୁପମା ନିଶ୍ଚୟ ଫେରିବ।
ନାଇଁ ସାନ ବାବୁ, ଓଡ୍ରାଫ ଟିମ୍ ସବୁ ପୁଲିସ ବାଲା ଜଙ୍ଗଲ ସାରା ଖୋଜି ଖୋଜି ବୋହୂମାକୁ କୋଉଠି ପାଇଲେନି। କିଏ କହୁଛନ୍ତି ତାକୁ ଜଙ୍ଗଲୀ ଜାନୁଆର ଟାଣି ନେଇଛି ତ କିଏ କହୁଛି ସେ ଜଳି ପୋଡି ପାଉଁଶ ହେଇଯାଇଛି।
ନାଇଁ କକା ନାଇଁ, ମୋ ଅନୁପମା ମତେ ଏକା କରି ଯାଇପାରିବନି। ତା ଶଙ୍ଖା ସିନ୍ଦୁର ମୋ ଜୀବନକୁ ବଞ୍ଚେଇ ରଖିଛି। ମୋ ଭଲ ପାଇବା ମୋ ଅନୁପମାକୁ ମରିବାକୁ ଦବନି କାକା। ମୋ ଅନୁପମା ଫେରିବ କାକା, ମୋ ଅନୁପମା ନିଶ୍ଚୟ ନିଶ୍ଚୟ ଫେରିବ।
ନା ଭାଇ, ତୋ କଥା କେବେ ସତ ହବନି। ତୁ ଏମିତି ଭାଉଜଙ୍କ ରାସ୍ତାକୁ ଚାହିଁ ବସିଥିବୁ, ହେଲେ ଭାଉଜ କେବେ ବି ଆସିବେନି।
ତମ ସପନ ରାତି କେବେ ପାହିବନି ସାନ ବାବୁ। ବୋହୂମାଙ୍କ ପାଦ ଆଉ କେବେ ଏ ଘରେ ପଡିବନି, ତାଙ୍କ ପାଦ କେବେ ଏ ଘରେ ପଡିବନି, ଆଉ କେବେ ପଡିବନି।
ଅଜବ ଏ କମଲେଶର ଜୀବନ, ବିଚିତ୍ର ଏ ସଂସାରର ନିୟମ। କାକା, ଅନୁପମା ମଥାରେ ସିନ୍ଦୁର ଦେଇ ଭାବିଥିଲି ସାରା ଜୀବନ ସୁଖରେ ସଂସାର କରିବି। ଅନୁପମା କଥା ଦେଇ କହିଥିଲି, ଇ ଅନୁପମା, ଆଜିଠୁ ତମ ଦୁଃଖର ଦିନ ସରିଗଲା, ଏଣିକି ଖୁସି ହିଁ ଖୁସି। ମୁଁ ତମକୁ କଥା ଦଉଛି, ଆଜିଠୁ କେବେ ବି ମୁଁ ତମ ଆଖିରେ ଲୁହ ଝରେଇବାକୁ ଦେବିନି। ହେଲେ ସକାଳ ହବା ପୂର୍ବରୁ ସେଇ ଅନ୍ଧାର ରାତିର ସୁନସାନ ଜଙ୍ଗଲ ଭିତରେ ସବୁ ଖୁସି ହଜିଗଲା। ଲୁହରେ ଲୁହରେ ସାରା